मैं नरेंद्र दामोदर दास मोदी ईश्वर की शपथ लेता हूं।
ରାତି ପାହିଲେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯିବେ ନରେନ୍ଦ୍ର ମୋଦି। ଏଥିପାଇଁ ଦେଶ ବିଦେଶରୁ ଅତିଥିମାନେ ଭାରତ ମୁହାଁ ହେଲେଣି। ମୋଦି ସରକାର ଗଠନ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଚଳିତ ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱରେ ଏନ୍ଡିଏ 293ଟି ସିଟ୍ ହାସଲ କରିଛି। ବିଜେପି ଏକୁଟିଆ 240 ସିଟ୍ ପାଇଥିବା ବେଳେ ଅନ୍ୟ ସହଯୋଗୀ ଦଳ ସାମିଲ ରହିଛନ୍ତି। ତେବେ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ଦେଶ ରାଜ୍ୟ ବ୍ୟତୀତ ବାହାରୁ ବିଦେଶରୁ ମଧ୍ୟ ଅତିଥିମାନେ ସାମିଲ ହେବେ। ଯେପରିକି ବାଂଲାଦେଶ, ଶ୍ରୀଲଙ୍କା, ମାଲଦ୍ୱୀପ, ଭୁଟାନ, ନେପାଳ, ମରିସସର ପ୍ରମୁଖ ନେତା ମୋଦିଙ୍କ ଶପଥ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଯାଉଛନ୍ତି। ତେବେ ଏହି ଶପଥ ଗ୍ରହଣ ସମାରୋହ ପାଇଁ ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଭବନ ସୁରକ୍ଷା ପାଇଁ ଅର୍ଦ୍ଧସୈନିକ ବଳର 5ଟି force, NSG commando, drone, sniper ନିୟୋଜିତ କରାଯାଇଛି। ବିଦେଶୀ ଅତିଥିଙ୍କ ପାଇଁ ଲୀଲା, ତାଜ, ଆଇଟିସି ମୌର୍ଯ୍ୟ ଓ ଓବରାୟ ହୋଟେଲ ଭଳି ରୁମ୍ ବୁକ୍ କରାଯାଇଛି। ଆଉ ଏସବୁକୁ କଡ଼ାକଡ଼ି ସୁରକ୍ଷା ଦିଆଯାଇଛି। ତେବେ ନରେନ୍ଦ୍ର ମୋଦିଙ୍କ ତୃତୀୟ ପାଳିର ଆରମ୍ଭର ସାକ୍ଷୀ ରହିବାକୁ ଭାରତର ପଡ଼ୋଶୀ ରାଷ୍ଟ୍ରର ମୁଖ୍ୟମାନେ ଭାରତ ମୁହାଁ ହେଲେଣି। ସେମାନଙ୍କ ମଧ୍ୟରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ଭାରତ ଆସି ପହଞ୍ଚି ସାରିଲେଣି। ତାଙ୍କ ପଛରେ ରହିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂଘେ। ସେହିପରି ନେପାଳ ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ ପ୍ରଚଣ୍ଡ, ଭୁଟାନର କିଙ୍ଗ ଜିଗ୍ମେ ଖେସର ନାମଗିଲ ୱାଙ୍ଗଚୁକ୍, ମରିସସର ପ୍ରଧାନମନ୍ତ୍ରୀ ପ୍ରବିନ୍ଦ୍ର ଜୁଗନୋଥଙ୍କୁ ମଧ୍ୟ ଶପଥ ଗ୍ରହଣ ସମାରୋହ ପାଇଁ ନିମନ୍ତ୍ରଣ କରାଯାଇଛି। ଅନ୍ୟପଟେ ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କୁ ମଧ୍ୟ ଏହି ସମାରୋହ ପାଇଁ ନିମନ୍ତ୍ରଣ କରାଯାଇଛି। ଆଉ ମୋଦିଙ୍କ ଖୁସିରେ ସାମିଲ ହେବାକୁ 7ଟି ଦେଶର ବିଶିଷ୍ଟ ବ୍ୟକ୍ତି ଭାରତ ଆସୁଛନ୍ତି। ତେବେ ଆସନ୍ତାକାଲି ସନ୍ଧ୍ୟା 7ଟା ବାଜି 15 ମିନିଟ୍ରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।